ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମ ଘରେ ବୁଧବାର ଆଉ ରବିବାର ଏଇ 2 ଦିନ ନନଭେଜ୍ ହୁଏ। ଆଉ ଲାଗ ଲାଗ ମାଛ ଆଉ ଚୁଙ୍ଗୁଡ଼ି ଖାଇଲା ପରେ ଆଉ ମୋ ସାନ ଝିଅର ଆଜି ଫରମାଇଶ, ଚିକେନ୍ ଖାଇବ। ଆଉ ସେ ଚିକେନ୍ ବି ମୁଁ କରିବା ଦରକାର। ମୋ ହଜବେଣ୍ଡ ଜଣେ ଭଲ କୁକ୍, ସେ ମଟନ୍ ଆଉ ଚିକେନ୍ ବହୁତ ଭଲ କରନ୍ତି, କିନ୍ତୁ ତାଙ୍କ ରୋଷେଇ ତାର ଆଜି ଖାଇବାର ଇଚ୍ଛା ନାହିଁ। ଆଉ ସେଥିପାଇଁ ମୋ ହଜବେଣ୍ଡ ଆଜି ଅଧା କେଜି ଚିକେନ୍ ଆଣିଛନ୍ତି। ମୁଁ ତ 10 ବର୍ଷ ହେଲା ଚିକେନ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ 10 ବର୍ଷ ପରେ କରୁଛି। ଆଉ ମୁଁ ତ ଖାଏନି ଚିକେନ୍, ସେଥିପାଇଁ ମୁଁ ମୋ ପାଇଁ ଅଣ୍ଡା କରିଛି ଆଉ ତାଙ୍କ ପାଇଁ ଚିକେନ୍ କରିଛି। ହଜବେଣ୍ଡ ଖାଇକି ଅଫିସ୍ ଗଲେ, ତାଙ୍କୁ ଭଲ ଲାଗିଲା। ଝିଅ ବି ଆସିଲା ଏବେ କଲେଜରୁ, ସିଏ ବି ଖାଉଛି, ତାକୁ ବି ଆଜି ଭଲ ଲାଗୁଛି। ଆଉ ମୋ ସାନ ଯାଆ ବିରିୟାନୀ କରି ଦେଇଥିଲି, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ସାଙ୍ଗରେ ସେ ସବୁ ଆଇଟମ୍ ଆମ ଘରର ମିଶେଇକି ଖାଉଛି, ତାକୁ ଭଲ ଲାଗିଲା। ସେଥିପାଇଁ ଆଜି ମୋତେ ବି ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।